ସୁପ୍ରଭାତ, ଶୁଭ ସକାଳ ପ୍ରିୟ ଛାତ୍ରଛାତ୍ରୀ ବୃନ୍ଦ। ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ପୁଣି ଥରେ ତମମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ। ଗତକାଲି ଆମେ ହଜିଲା ଦିନର କଥା ପାଠର ଅଭ୍ୟାସ କାର୍ଯ୍ୟର ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଯେଉଁ 5ଟି ପ୍ରଶ୍ନ ଥିଲା ତା ଉପରେ ଆଲୋଚନା କରିଥିଲେ। ମୁଁ ଆଶା କରୁଛି ତମେମାନେ ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ନିଜର ଖାତାରେ ଲେଖି ସାରିଥିବ। ଏବେ ଆମେ 6 ନମ୍ବର ପ୍ରଶ୍ନରୁ ଆଲୋଚନା କରିବା। ତାହେଲେ ବହି ଦେଖ, ପୃଷ୍ଠା ନମ୍ବର 12, ପ୍ରଶ୍ନ ନମ୍ବର 6। ଯେପରି ମଥାକୁ ରାଗ ଚଢ଼ିଯିବା, ସେହିପରି ତଳେ ଲେଖାଥିବା ଅଂଶ ଗୁଡ଼ିକୁ ପଢ଼ି ଶୂନ୍ୟ ସ୍ଥାନ ପୂରଣ କର। ଡ୍ୟାସ୍ ରାଗ ଚଢ଼ିଯିବା, ମଥାକୁ ରାଗ ଚଢ଼ିଯିବା। ଡ୍ୟାସ୍ ବେଲେ ପହଞ୍ଚିଗଲୁ, ଖାଇବା ବେଲେ ପହଞ୍ଚିଗଲୁ। ଡ୍ୟାସ୍ ନିଶୁଣି ନାହିଁ, ସ୍ୱର୍ଗକୁ ନିଶୁଣି ନାହିଁ। ଡ୍ୟାସ୍ ଦେଖିଲେ କମାର, ବାଟରେ ଦେଖିଲେ କମାର। ଏମିତି ତଳେ ଯେଉଁ ପ୍ରଶ୍ନ ଗୁଡ଼ିକ ଦେଇଛି ତାକୁ ତମେ କରିବ, ଶୂନ୍ୟସ୍ଥାନ ପୂରଣ କରିବ। ଡ୍ୟାସ୍ ରୁ ଜୁଳୁଜୁଳିଆ ପୋକ ବାହାରିବା, ଡ୍ୟାସ୍ ରେ ହଂସା ଉଡ଼ିଯିବା, ଡ୍ୟାସ୍ ରେ ଦେହ ଜଳିଯିବା, ଡ୍ୟାସ୍ ରେ ନାକ ଟେକିବା, ଡ୍ୟାସ୍ ମୁଣ୍ଡ ନଇଁଯିବା। ବୁଝିହେଲା? ସପ୍ତମ ପ୍ରଶ୍ନ, ସୂଚନା। ଆସ ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ଲଗାଇ ଗୋଟିଏ ଲେଖାଏଁ ବାକ୍ୟ ଗଠନ କରିବ। ଏଠାରେ ବାକ୍ୟ ଗଠନ କରିବା ପାଇଁ କୁହାଯାଇଛି। ଆମେ ଯେତେବେଳେ ହଜିଲା ଦିନର କଥା ଏଇ ପାଠଟିକୁ ପଢ଼ୁଥିଲେ, ସେତେବେଳେ ମଧ୍ୟ ତମକୁ ସ୍ୱତନ୍ତ୍ର କାର୍ଯ୍ୟ, ଗୃହ କାର୍ଯ୍ୟ ଦିଆଯାଉଥିଲା। ଅନେକ ଶବ୍ଦ ଦେଇଥିଲି ବାକ୍ୟ ଗଠନ କରିବା ପାଇଁ। ତାପରେ ଆଗରୁ ମଧ୍ୟ ଟିକେ ଟିକେ କବିତାରେ ମଧ୍ୟ ଆମେ ବାକ୍ୟ ଗଠନ କରିବା ପାଇଁ କହିଥିଲୁ। ତଥାପି ମୁଁ ଗୋଟେ ଦୁଇଟା ବାକ୍ୟ କହିଦେଉଛି। ସଳ ଲଗେଇକିରି ଗୋଟେ ଆମେ ବାକ୍ୟ ଗଠନ କରିବା। ମା ପୋଖରୀରୁ ଗାଧୁଆ ସାରି ସଳ ଘରକୁ ଫେରିଲେ। ମା ପୋଖରୀରୁ ଗାଧୁଆ ସାରି ସଳ ଘରକୁ ଫେରିଲେ। ଆଉ ଗୋଟେ ଶବ୍ଦ କହିଦଉଛି, ଚେହେରା। ଚେହେରା, ମୁନିର ଚେହେରା ଅତି ସୁନ୍ଦର ହେଲା। ଠିକ ସେହିପରି ତମକୁ ବାକ୍ୟ ଗଠନ କରିବାକୁ ପଡ଼ିବ। ହିତ, ଫୁର୍ତ୍ତି, ସତେଜ, ଦୁର୍ଦ୍ଦଶା। ସରଳ ତମକୁ କହିଦେଇଛି, କରିବାକୁ ପଡ଼ିବ ନାହିଁ। ଏବେ ଆମେ ଯିବା ଅଷ୍ଟମ ପ୍ରଶ୍ନ। ତଳ ବାକ୍ୟଟି ପଢ଼, ସେଇ ଅନୁସାରେ ଖାଲି ସ୍ଥାନ ଗୁଡ଼ିକୁ ପୂରଣ କର। ଯେପରି ସେ ହତା ଭିତରେ ପଶୁ ପଶୁ ଡ୍ୟାସ୍ ଯଦି ହେଇଥାନ୍ତା କ'ଣ ହେଇଥାନ୍ତା? ସେ ହତା ଭିତରେ ପଶୁ ପଶୁ ଅନେକ ଲୋକଙ୍କୁ ଦେଖିଲେ। ହରି ହସି ହସି ଡ୍ୟାସ୍ ଯଦି ଥାନ୍ତା କ'ଣ ହେଇଥାନ୍ତା? ହରି ହସି ହସି ଗଡ଼ିଗଲା। ଠିକ ସେମିତି ତମକୁ କରିବାକୁ ପଡ଼ିବ। କ, ମୁଁ ଘରେ ଗୋଡ଼ ଦଉ ଦଉ ଡ୍ୟାସ୍ ଶୂନ୍ୟସ୍ଥାନ। ଖ, ସେ ଖେଳାଳିଟି ପେଣ୍ଡୁଟିକୁ ମାରୁ ମାରୁ ଶୂନ୍ୟ ଦେଇଛି, ସେ ଜାଗାରେ ପୂରଣ କରିବାକୁ ପଡ଼ିବ। ଗ, ଆଈ ମତେ ଗପଟିକୁ କହୁ କହୁ ଡ୍ୟାସ୍। ଘ, ଭୀମ ମଣ୍ଡା ପିଠା ତ ଖାଉ ଖାଉ ଡ୍ୟାସ୍। ତାହେଲେ ଶୂନ୍ୟ ସ୍ଥାନକୁ ତମେ ଉପଯୁକ୍ତ ଶବ୍ଦ ଗୁଡ଼ିକୁ ଲଗେଇକିରି ପୂରଣ କରିବାକୁ ପଡ଼ିବ, ଯେମିତି ଗୋଟେ ଅର୍ଥପୂର୍ଣ୍ଣ ବାକ୍ୟ ହେବ। ତାହେଲେ ପିଲା ଏବେ ନବମ ପ୍ରଶ୍ନକୁ ଯିବା। କ ସ୍ତମ୍ଭର ଯେଉଁ ଶବ୍ଦ ସହିତ ଖ ସ୍ତମ୍ଭରେ ଥିବା ଯେଉଁ ଶବ୍ଦର ସମ୍ପର୍କ ଅଛି ତାକୁ ବାଛି ଏକାଠି କରିବା ଓ ଗ ସ୍ତମ୍ଭରେ ନୂଆ ଶବ୍ଦଟି ଲେଖିବା। ଯେପରି ମନେକର କ ସ୍ତମ୍ଭରେ ଗୁହାଳ ଥାନ୍ତା ଆଉ ଖ ସ୍ତମ୍ଭର ଯେକୌଣସି ଏକ ସ୍ଥାନରେ ଗୋବର ଥାନ୍ତା, ତାହେଲେ ଗୁହାଳରୁ ଆମେ ଗୋବରକୁ ଗାର ଟାଣିଥାନ୍ତେ। ଠିକ ସେହିପରି କ ସ୍ତମ୍ଭରେ ସିଂହ ଥାନ୍ତା, ଖ ସ୍ତମ୍ଭରେ ଗୋଟେ ଜାଗାରେ ବାଡ଼ି ଥାନ୍ତା, ସିଂହ ବାଡ଼ି, ନଡ଼ା ପାଳ। ସେମିତି ତମକୁ କରିବାକୁ ପଡ଼ିବ। କ ସ୍ତମ୍ଭରେ ଦେଇଛି ଦାରୁଣ, କସ୍ତା, ପ୍ରବେଶିକା, କଅଁଳ, କାଲି, ନୁଖୁରା। ଏବଂ ଖ ସ୍ତମ୍ଭରେ ଦେଇଛି ଲୁଗା, ମୁଣ୍ଡ, ଅନ୍ଧାର, ହିତ, ପରୀକ୍ଷା, ଅଭାବ, ଖରା। ହେଲା। ତାର ଦେଖ ଗ ଗୋଟେ ଜାଗା ଦେଇଛି, ଦୁଇଟି ଶବ୍ଦକୁ ମେଳ କରି ପୁଣି ଗର ଯୋଉ ଶୂନ୍ୟସ୍ଥାନ ଦେଇଛି ସେଠି ତମକୁ ଲେଖିବାକୁ ପଡ଼ିବ। ହେଲା। ତାହେଲେ ପରବର୍ତ୍ତୀ ପ୍ରଶ୍ନକୁ ଦେଖ ପିଲାମାନେ, 10 ନମ୍ବର ପ୍ରଶ୍ନ କ'ଣ କହିଛି ସୂଚନା? ବନ୍ଧନୀ ମଧ୍ୟରେ ଭିନ୍ନ ଭିନ୍ନ ପ୍ରକାରର କେତେ ଗୁଡ଼ିଏ ନାମ ଦିଆଯାଇଛି। ଏଇ ନାମ ଗୁଡ଼ିକ କାହାର ତାହା ବାଛି ଖାଲି ଜାଗାରେ ଲେଖିବା। ବନ୍ଧନୀରେ କ'ଣ ଦେଇଛି? ସୁଦାମ, କଟକ, ଓକିଲାତି, ଗାଈ, ସହିଷ୍ଣୁତା। ଏଇ ବନ୍ଧନୀ ଭିତର ଶବ୍ଦ ଗୁଡ଼ିକ ମଧ୍ୟରୁ ଯେଉଁ ଶବ୍ଦ ଯେଉଁ ଶୂନ୍ୟ ସ୍ଥାନରେ ଲାଗିବ ତାକୁ ଲଗେଇକି ଗୋଟେ ଅର୍ଥପୂର୍ଣ୍ଣ ବାକ୍ୟ ଲେଖିବା। ମନେକର ପିଲାମାନେ ଗୋଟେ ଉଦାହରଣ, ବନ୍ଧନୀ ମଧ୍ୟରେ ଥାନ୍ତା ଶ୍ରବଣ, ବରଗଡ଼, ବ୍ୟବସାୟ, ବାଘ, ସମୟାନୁବର୍ତ୍ତିତା। ତାହେଲେ କେମିତି ହେବ କହିଲ ଦେଖିଆ। ହଁ, ମୁଁ କହିଦଉଛି ଦେଖ, ତାର ଠିକ ସେଇଭଳି 10 ନମ୍ବର ପ୍ରଶ୍ନର ଉତ୍ତର ତମେ କରିବ। ଗୋଟିଏ ପଶୁର ନାମ ବାଘ, ଜଣେ ବ୍ୟକ୍ତିର ନାମ ଶ୍ରବଣ, ଗୋଟିଏ ସ୍ଥାନର ନାମ ବରଗଡ଼, ଏକ ପ୍ରକାର ଜୀବିକାର ନାମ ବ୍ୟବସାୟ, ଗୋଟିଏ ଭଲ ଗୁଣର ନାମ ସହିଷ୍ଣୁତା। ଠିକ ସେହିପରି ଏଠିରେ ଯୋଉ ବନ୍ଧନୀ ଦେଇଛି ସେ ବନ୍ଧନୀର ଶବ୍ଦ ଗୁଡ଼ିକୁ ନେଇକରି ତମେ ଶୂନ୍ୟ ଜାଗାକୁ ପୂରଣ କରି ଉତ୍ତର ଲେଖିବ। ପୃଷ୍ଠା ଲେଉଟା ପିଲାମାନେ, 11 ନମ୍ବର ପ୍ରଶ୍ନ କ'ଣ କହୁଛି ପ୍ରଶ୍ନ? ଫୁଲର ପାଖୁଡ଼ା ମଧ୍ୟରୁ ଗୋଟିଏ ଗୋଟିଏ କାମକୁ ବାଛି ତଲେ ଦିଆଯାଇଥିବା ଶୂନ୍ୟ ସ୍ଥାନ ପୂରଣ କରିବା। ଗୋଟେ ଉଦାହରଣ ଦେଇଦଉଛି। ହରି ପ୍ରତିଦିନ ଡ୍ୟାସ୍ କ'ଣ ହବ? ହରି ପ୍ରତିଦିନ ବିଲକୁ ଯାଏ। ହେଲା। ଠିକ ସେହିପରି ହରି ବିଳରେ ଡ୍ୟାସ୍, ହରି ବିଳରେ କାମ କରେ। ବୁଝିହେଲା? ଏଠି ତ ଉତ୍ତର ଦେଇଦେଇଛି, ଯୋଉ ପାଖୁଡ଼ା ଅଛି ପାଖୁଡ଼ାରେ ଉତ୍ତର ଗୁଡ଼ିକ ଅଛି, ସେ ଉତ୍ତରଠୁ ଠିକ ଉତ୍ତରକୁ ବାଛିକିରି ଏଇ ଶୂନ୍ୟ ସ୍ଥାନରେ ପୂରଣ କରିକିରି ଉତ୍ତର ଗୁଡ଼ିକୁ ଲେଖିବାକୁ ପଡ଼ିବ। ସୁଦାମ ଗାଈମାନଙ୍କର ଡ୍ୟାସ୍, ସୁଦାମ ସବୁ ଜିନିଷର ଡ୍ୟାସ୍, ସୁଦାମ ବାବୁଙ୍କର ଡ୍ୟାସ୍, ମଧୁବାବୁ ପ୍ରବେଶିକା ପରୀକ୍ଷାରେ ଡ୍ୟାସ୍, ମଧୁବାବୁ ଜଳଖିଆରେ ଖଇ ଡ୍ୟାସ୍, ଉତ୍କଳ ଟେନେରୀ ଓଡ଼ିଆ କାରିଗରମାନେ ଜୋତା ଡ୍ୟାସ୍। ଏ ଯେଉଁ ଶୂନ୍ୟସ୍ଥାନ ଦେଇଛି ସେଥିରେ ଏ ପାଖୁଡ଼ାରେ ଯାହା ଅଛି ତାକୁ ପୂରଣ କରିବା। କ'ଣ ଅଛି ପାଖୁଡ଼ାରେ? ଖାଉଥିଲେ, ବୋଲ ହାକ କରେ, ପାସ୍ କରିଥିଲେ, ହେଫାଜତ କରେ, ତଦାରଖ କରେ, ତିଆରି କରୁଥିଲେ। ଏବେ ଶେଷ ପ୍ରଶ୍ନ ପିଲାମାନେ, ମଧୁବାବୁଙ୍କ ବିଷୟରେ ଯାହା ଜାଣିଲେ 5ଟି ବାକ୍ୟ ଲେଖିବା। ତମମାନେ ତ ଏ ପାଠରେ କେବଳ ମଧୁବାବୁଙ୍କ ବିଷୟରେ ହିଁ ପଢ଼ିଲ, ଜାଣିଲ, ଶିଖିଲ। ତାଙ୍କୁ ଆମେ କାହିଁକି ଉତ୍କଳ ଗୌରବ ବୋଲି କହୁଛୁ ସେ ବିଷୟରେ ତମେ ଜାଣିଲ। ଏବେ ତମର କାର୍ଯ୍ୟ ରହିଲା ସେଇ ମଧୁବାବୁଙ୍କ ବିଷୟରେ ଭଲ ଭଲ ସୁନ୍ଦର ସୁନ୍ଦର ବାକ୍ୟ 5ଟି ଲେଖିବାକୁ ପଡ଼ିବ। ଯେହେତୁ ତମେ ତା ଆଗରୁ ମଧ୍ୟ ଲେଖି ସାରିଛ, ତେଣୁକରି ତମର କିଛି ଅସୁବିଧା ହେବ ନାହିଁ। ତାହେଲେ ପିଲାମାନେ ଏଇଠି ଅଭ୍ୟାସ କାର୍ଯ୍ୟ ପ୍ରଶ୍ନ ଗୁଡ଼ିକର ଆଲୋଚନା ଶେଷ ହେଲା।